ଅଭିନବ ଉପାୟରେ ଗହଣା ଦୋକାନୀଙ୍କଠାରୁ ଟଙ୍କା ସହିତ ସୁନାରୂପା ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବଜାର ଭିତରୁ ଏକ ଗହଣା ଦୋକାନୀଙ୍କଠାରୁ ନଗଦ ଟଙ୍କା ସହିତ 5 ଲକ୍ଷ ଟଙ୍କାର ସୁନା ଓ ରୂପା ଅଳଙ୍କାର ଲୁଟି ନେଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଠାକୁରମୁଣ୍ଡା ଉଦଳା ରାସ୍ତାରେ ଥିବା ପଦ୍ମାବତୀ ଜୁଏଲରୀର ମାଲିକ ବିଶ୍ୱଜିତ ମହାପାତ୍ର ଦୋକାନର ସୁନା ରୂପା ଅଳଙ୍କାର ବ୍ୟାଗକୁ ନିଜ ବାଇକ୍ ଡିକିରେ ରଖି ଘରୁ ଦୋକାନ ଖୋଲିବା ପାଇଁ ଆସିଥିଲେ। ବାଇକ୍ଟି ଦୋକାନ ସମ୍ମୁଖରେ ରଖି ଦୋକାନ ତାଲା ଖୋଲିବାକୁ ଯାଇଥିଲେ। ଦୋକାନ ତାଲା ଭିତରୁ ପୂର୍ବରୁ କେହି ଅଠା ଭର୍ତ୍ତି କରିଦେଇଥିଲେ। ଅଠା ଭର୍ତ୍ତି ହୋଇଥିବାରୁ ଦୋକାନୀକୁ ତାଲା ଖୋଲିବାକୁ ସମୟ ଲାଗିଥିଲା। ଏହାର ସୁଯୋଗ ନେଇ ଦୁର୍ବୃତ୍ତମାନେ ଦୋକାନ ସମ୍ମୁଖରେ ଥିବା ତାଙ୍କ ବାଇକ୍ ଡିକି ତାଡ଼ି ଅଳଙ୍କାର ବ୍ୟାଗକୁ ଲୁଟି ନେଇ ପଳାଇ ଯାଇଥିଲେ। ପରେ ଜୁଏଲାରୀ ଦୋକାନ ମାଲିକ ଠାକୁରମୁଣ୍ଡା ଥାନାରେ ଅଭିଯୋଗ କରିଥିଲେ। ସେପଟେ ଠାକୁରମୁଣ୍ଡା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଆଧାରରେ ତଦନ୍ତ କରୁଥିବା ଜଣାପଡ଼ିଛି। କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।